ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଶୃଙ୍ଖଳାକାରୀ 9 ସେବାୟତଙ୍କୁ ନିଲମ୍ବନ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପହଣ୍ଡିରେ ବିଳମ୍ବ, ଅନଧିକୃତ ରଥଚଢ଼ା ଓ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ସସ୍ପେଣ୍ଡ ହୋଇଥିବା ସେବାୟତମାନେ ହେଲେ ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ଇପ୍ସିତ ପ୍ରତିହାରୀ, ରବି ଦାସ, ସାଇନା ଖୁଣ୍ଟିଆ, କାଶିଆ ଖୁଣ୍ଟିଆ, ରବି ଖୁଣ୍ଟିଆ, ଭାଗୀରଥୀ ଖୁଣ୍ଟିଆ ଏବଂ ଭୀମସେନ ପଲଙ୍କଧାରୀ।
ନୀଳାଦ୍ରି ବିଜେ ବେଳେ ଯେଉଁ ରଥ ଉପରେ ଅନଅଥରାଇଜ୍ ଲୋକଙ୍କୁ ଚଢ଼େଇବା ଏବଂ ତାପରେ ପରେ ଯେଉଁ କଲେକ୍ଟର ସହିତ ଯୁକ୍ତିତର୍କ ଯେଉଁ ପାଟିତୁଣ୍ଡ କରିଥିଲେ, ଗଣ୍ଡଗୋଳ କରିଥିଲେ, ବିଶୃଙ୍ଖଳା କରିଥିଲେ, ସେ ସେବାୟତମାନଙ୍କୁ ଆମେ CCTV footage detail check କରାହେଲା। ଆମର ଆଡ଼ମିନିଷ୍ଟ୍ରେଟର ସିକ୍ୟୁରିଟି ଗତକାଲି ଡିଟେଲ୍ ଚେକ୍ କଲେ ଏବଂ ଆଜି ମୁଁ ଆସିଲା ପରେ ଡିଟେଲ୍ ମୁଁ ଦେଖିଲି। ଆମେ ଦେଖିଲା ପରେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟ 1954 ଅନୁସାରେ ଅଣ୍ଡର ସେକ୍ସନ୍ 21B, 21Bର ଏ ଆଉ ସି ଧାରା ଅନୁସାରେ 9 ଜଣ ସେବାୟତକୁ ସସ୍ପେଣ୍ଡ କରାଯାଇଛି pending drawal of disciplinary proceeding. Immediately ତାଙ୍କର ଡ୍ରାଫ୍ଟ ଚାର୍ଜେସ୍ ଫ୍ରେମ୍ କରିକି ସେମାନଙ୍କୁ ସର୍ଭ କରାଯିବ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ଏ 9 ଜଣ ସେବାୟତ ହେଉଛନ୍ତି ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ଭୀମସେନ ପଲଙ୍କଧାରୀ, ଇପ୍ସିତ ପ୍ରତିହାରୀ, ରବି ଦାସ, ସାଇନା ଖୁଣ୍ଟିଆ, କାଶୀନାଥ ଖୁଣ୍ଟିଆ, ରବିନାରାୟଣ ଖୁଣ୍ଟିଆ ଏବଂ ଭାଗୀରଥୀ ଖୁଣ୍ଟିଆ।